ଆସିଥିଲ, ଘଟଣା କାଣା ଥିଲା?
ମତେ ଗୁଟେ ପିଲା ଭଲ୍ ପାଉଛେ ଆରୁ ବିହା ହେମି ବୋଲିକରି ମତେ କହେଲା, ମୋର୍ ସାଙ୍ଗେ ସମ୍ପର୍କ ରଖ୍ଲା ଆରୁ ଇହାଚୁନ୍ କେସ୍କେ ଆଏଲାକେ ମତେ ବିହା ନି ହୁଏ ବୋଲଛେ।
କେନ୍ ଗାଁର ସେ ପିଲା?
ସେମେଲପାଲିର।
କେତେ ଦିନ ଏଟା ସମ୍ପର୍କ କେନ୍ତା ଗଢ଼ି ଉଠିଥିଲା?
ଗୁଟେ ବରଷ ହେଲାନ।
କାଁଥି ଦେଖା ଚାହାଁ?
ଇନଷ୍ଟାଗ୍ରାମରେ।
ଏଇଟା କେବେନୁ ଆସିଥିଲା ଘରକୁ?
ଦୁଇପାର ହେଲାନ। କାଲି ମୋର୍ ଦାଦା ମାନେ ଆମର୍ ଘରକେ ଆସିଥିଲା, ଦେଖିଲେ। ତାପରେ ବାନ୍ଧିକରି ସବେ ପିଟାମରା ବି କରୁଥିଲେ ଆରୁ ଦୁଇ ଜଣକେ ମାଡ଼ ପିଟ ବି କରିଛନ୍ ଆରୁ ସେ ପିଲା ମୋର୍ ସାଙ୍ଗେ ବି ଥିଲା ଆର୍।
ହଁ, ପୁଲିସରେ କେସ୍ କରିଛ?
ହଁ।
କାଁ ବୋଲୁଛନ୍ ପୁଲିସ ବାଲେ?
ପୋଲିସ ବାଲେ ଇହାଚୁନ୍।
ଏବେ ତମେ କାଣା ଚାହୁଁଛ?
ମତେ ନ୍ୟାୟ ଦରକାର।
ନ୍ୟାୟ କାଣା ମାଗୁଛ?
ମତେ ସେ ପିଲା ବିହା ହଉ।
ନହେଲେ କାଣା କରବା?
ବିହା ନି ହେଲେ ମୁଇଁ ସୁସାଇଡ଼ କରିଦେମି।
ଆପଣଙ୍କ ନାଁ ଟିକେ କହିବେ ଭାଇ?
ମୋ ନାଁ ବୁଲୁ କାଲସାଏ।
ଆଚ୍ଛା, ଥାନାକେ କାହିଁ ଆଇଛ? କାଣା ତମର ଭଉଣୀ ଉପରେ ଅତ୍ୟାଚାର ହେଇଛି, କାଣା ଅଭିଯୋଗ ହେଇଥିଲା?
କାଲିକା ଗୋଟେ ପିଲାଟେ ଆସିଥିଲା, ମୋର ଭଉଣୀ କିଏ ନି ଥାର୍ ଘରେ।
କେନ୍ ପିଲା ଆସିଥିଲା, କେନ୍ ଗାଁର?
ସେ ଲିଚୁ ବାଗ, ସେ ସେମେଲପାଲିର।
କାହିଁ ଆସିଥିଲା?
ସେ କାହିଁ ଥିଲା ସାର୍, ତାଙ୍କର ପ୍ରେମ ସମ୍ପର୍କ ଥିଲା ବୋଧେ, ସେ କହୁଛି ମୋର ଭଉଣୀ, ଏବେ ଆମେ ଜାଣୁଛୁ। ବେଲେ ସେ ଆମର୍ ଘରେ କେହି ନି ଥାଇ, ମା ବାପା କେହି ନି ଥାଇ, ସେ ଖେତ୍କେ ଯାଇଥିଲେ ସବେ। ଆଉ ସେ ଆସିଲା ବେଲେ ଆମେ ଦେଖନୁ, ଆମେ ସେ ପାଖେ ଥିନୁ, ଯେତେବେଲେ ଘରକେ ଆସିନୁ ସେ ଦୁଇଟା ଘରେ ଥିଲେ।
ତାପରେ ନେଇକରି କାଣା କଲ ତାକୁ?
ଆମେ ତାହାକୁ ଜେଲ୍ ଥାନାକେ ଯେତେବେଲେ ଆଣିନୁ, ବିହା କରି ବିହା ଦୁଇଟାକେ ବିହା କରିଦେମୁ ବୋଲିକରି ଆନିକରି ଆଇନୁ ଯେତେବେଲେ, ଏବେ ସେ ଇନ ଅଛେ, ସେଟାକେ କାଣା କରିବେ? ସେ ମୋର୍ ଭଉଣୀକେ କିଏ ବାହା ହେବା? ଇହାଦେ ସେ ବଦନାମ ହେଇଗଲାନ।
ପୁଲିସକେ କାଁ ବୋଲି ଲେଖିକିରି ଦେଇଛ? ଅଭିଯୋଗ କାଣା କରୁଛ?
ଅଭିଯୋଗ ମ୍ୟାରେଜ୍ ଖାଲି କେନ୍ତା କରି କରିବେ ଦୁଇ ଜଣଟା, ସେଟା ଆମେ ଚାହୁଁଛୁ।
କାଣା ଅଭିଯୋଗ କାଁ ବୋଲି କରୁଛ? କେସ୍ କାଁ ବୋଲି କରୁଛ?
ଦୁଇ ଜଣଙ୍କର ରିଲେସନସିପ୍ ବି ଥିଲା ବୋଲି ସେଟା ଲେଖା ହେଇଛି, ଆଉ କରୁଥିଲେ ବି ଦୁଇ ଜଣ ରିଲେସନସିପ୍। ଆଉ ସେ ବାହା ହେମି ବାହା ହେମି ବୋଲି ରିଲେସନସିପ୍ ଖାଲି କରୁଥିଲା, ତା ସାଙ୍ଗେ ରିଲେସନ୍ରେ ଥିଲା। ଆଉ ସେ ଆଜି ଯେତେବେଳେ ତାହାକେ ଧରି ପକାଲେ, ସେ ବାହା ନି ହୁଏ ବୋଲିକରି କହୁଛି ଯେ ଆମେ କେନ୍ତା କରି ବାହା ହେବା ସେଟା ଚାହୁଁଛୁ ଖାଲି।
ପୋଲିସ କାଣା କାର୍ଯ୍ୟାନୁଷ୍ଠାନ ନଉଛେ?
ପୋଲିସ ତ କିଛି ନି, ଖାଲି କାଲକେ ଇଏ ହେବା ପଠାଇଦେମା ହେନକେ ବୋଲି କହୁଛନ୍।
ପୋଲିସ କାଣା କାର୍ଯ୍ୟାନୁଷ୍ଠାନ ନଉଛେ?
ପୋଲିସ ପିଲାକେ ଆନିକରି ଥାନାରେ ରଖିଛେ, ଆଉ ସେ ପଠାମା ଆଗକେ ବୋଲଛେ, କିଛି କରବାର୍ ନି।
ଆପଣ ପରିଚୟ ଟିକେ ଦେବେ ଆଜ୍ଞା?
ମହେଶ୍ୱର ମେହେର, ବରକାନୀ।
ପଞ୍ଚାୟତ?
ପଞ୍ଚାୟତ ଜରାସିଂହା।
କାଣା ହେଇଥିଲା ଆଜ୍ଞା, ଆପଣ ଆଜି ଥାନାକେ ଆସିଥିଲେ?
ଏଇଟା ସେ ଝିଅକେ ଜଣେ ପିଟିଥିଲା।
ପିଟିଥିଲା?
ପାଠ ପଢ଼ି ହେଉଥିଲା।
ଆଚ୍ଛା, ଆପଣଙ୍କର ଝିଅଟା ପାଠ ପଢ଼ି ଆସୁଥିଲା?
ପଢ଼ି।
କେନ୍ ସ୍କୁଲକେ ଆସୁଥିଲା? କେତେ କ୍ଲାସ୍ର ଛୁଆ?
ଜରାସିଂହା ସ୍କୁଲ।
ଜରାସିଂହା
ସ୍କୁଲ।
ଆଚ୍ଛା, କେନ୍ କ୍ଲାସ୍ରେ ପଢ଼ୁଛନ୍?
9।
9 କ୍ଲାସ୍ରେ ପଢ଼ୁଛନ୍। ତ ଯେ ପିଟିଛନ୍, ସେ କେନ୍ ଥିଲେ, କାଣା ପିଟିଛନ୍ ଆପଣ?
ସେଟା କାଁ ଥିଲେ ପିଟିଛି ତ କିଛି ମୁଇଁ ଜାଣିନି।
ତ ଆଜି ଆପଣ ଥାନାକେ ଆସିକିରି ଆସିଛନ୍, ଥାନାରେ କାଣା ଚାହୁଁଛନ୍?
ଥାନାରେ ଆମେ ଏଟା କେସ୍ ଦେଇଛୁ।
କେସ୍ ଦେଇଛନ୍ ଆଜ୍ଞା। ବର୍ତ୍ତମାନ ସେ ଥାନାରେ ପିଲାକେ ଆଣିକି ଥାନା ବାଲେ ପୋଲିସ ଆଣିକି ରଖିছে। ଆପଣଙ୍କର ଅଭିଯୋଗରେ କାଣା କାଣା ଲେଖିକି ଦେଇଛନ୍?
ଆମର ଅଭିଯୋଗରେ ସୁନା ସୁନା କାଁ ହେଲା ପିଟିଲା ବୋଲି।
ଆପଣଙ୍କ ଝିଅକେ ପିଲା କିଏ ପିଟିଲା ଆଜ୍ଞା?
ଏଇଟା ଚୂଡ଼ାମଣି ମେହେର।
ଚୂଡ଼ାମଣି ମେହେର ପିଟିଲା। କେତେବେଳେ?
ଏଟା 6:30, 6:30, 7ଟା ଭିତରେ।
6:30ରୁ 7ଟା ଭିତରେ।